ଖବରକୁ ଆସିବା। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଆଜି ପୁରୀ ବନ୍ଦ ଡାକରା ଦେଇଛି ଶ୍ରୀ ଜଗନ୍ନାଥ ସେନା। ଏହାକୁ ସେବାୟତମାନେ ଓ ବିଜେପି ପକ୍ଷରୁ ସମର୍ଥନ କରାଯାଇଛି। ସହରରେ ସମସ୍ତ ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ସେପଟେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଗିରଫ କରିଛି ପୋଲିସ। ପ୍ରିୟଦର୍ଶନ ପଟ୍ଟନାୟକଙ୍କ ଘରୁ ଉଠାଇ ନେଇଛି ପୋଲିସ। ଧାଡ଼ି ଦର୍ଶନ ଦ୍ୱାରା ଭକ୍ତମାନେ ଠାକୁରଙ୍କୁ ଦର୍ଶନରୁ ବଞ୍ଚିତ ହେବେ ବୋଲି ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ ଆଣିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଗୋଟିଏ ପଟେ ପୁରୀ ବନ୍ଦ ଡାକରା ଦିଆଯାଇଛି, ଧାଡ଼ି ଦର୍ଶନ ପାଇଁ ଯେଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଅନ୍ୟପଟେ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଘରୁ ପୋଲିସ ଉଠାଇ ନେଇଛି। କଣ ଅଧିକ ତଥ୍ୟ ଦେଖୁଛନ୍ତି? ଆଜି ପୁରୀରେ କିଭଳି ଦେଖୁଛନ୍ତି ସ୍ଥିତି?
ଦେଖ, ନିଶ୍ଚିତ ପକ୍ଷେ କହିବା ଯେ ଆଜି ସେଇ ଧାଡି ଦର୍ଶନ ବ୍ୟବସ୍ଥାକୁ ନେଇ ଯୋଉ ବନ୍ଦ ଡାକରା ଦିଆଯାଇଥିଲା, ଜଗନ୍ନାଥ ସେନା ଆହ୍ୱାନ କରିଥିଲା ଏଇ ଡାକରାକୁ ଏବଂ ଏଥିରେ ବିଭିନ୍ନ ସଂଗଠନ ଏବଂ ସେବାୟତ, ବୁଦ୍ଧିଜୀବୀ ସମସ୍ତଙ୍କୁ ନିବେଦନ କରିଥିଲା ବନ୍ଦ ଡାକରାରେ ସାମିଲ ହେବା ପାଇଁ। କିନ୍ତୁ ସକାଳୁ ପୁରୀ ପୋଲିସ ପକ୍ଷରୁ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ତାଙ୍କ ଘରୁ ପୋଲିସ ତାଙ୍କୁ ଉଠାଇ ନେଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ତେବେ ସେବାୟତ ମାନେ ମଧ୍ୟ ସିଂହଦ୍ୱାର ପାଖରେ ସଜବାଜ ହେଲେଣି ଏବଂ ସ୍ଥାନୀୟ ଲୋକମାନେ ସଜବାଜ ହେଲେଣି। ସେମାନେ ଏକ ବିଶାଳ ଶୋଭାଯାତ୍ରାରେ ସେମାନେ ପୁରୀ ବନ୍ଦ ଡାକରା କରିବେ ଏବଂ ଏନେଇ ମଧ୍ୟ ପ୍ରସ୍ତୁତି ତାଙ୍କର ଆରମ୍ଭ ହେଇଗଲାଣି। ଏବଂ ଅନ୍ୟପଟେ ଯଦି ଦେଖିବା ତେବେ ସମସ୍ତ ଯେହେତୁ ଦୋକାନ ବଜାର ଏବେ ବନ୍ଦ ଅଛି, ତେବେ ଦେଖାଯାଉ ଏ ବନ୍ଦକୁ କେତେ ମାତ୍ରାରେ ସ୍ଥାନୀୟ ଲୋକେ ଏବଂ ଅନ୍ୟମାନେ ସମର୍ଥନ କରୁଛନ୍ତି ତାହା ସ୍ପଷ୍ଟ ହୋଇପାରିବ।
ଯୋଉ ଭକ୍ତମାନେ ଆସୁଛନ୍ତି ଅକ୍ଷୟ, ସେମାନେ କଣ କହୁଛନ୍ତି?
ଯୋଉ ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା ହେଲା, ଯେଉଁଭଳି ଭାବରେ ଗତକାଲି ରାଜସ୍ୱ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ ମନ୍ଦିରରେ ଯେମିତି ପ୍ରବେଶ କରିପାରୁଥିଲେ ଏବଂ ପ୍ରସ୍ଥାନ କରିପାରୁଥିଲେ, ତେଣୁ ସେଇ ବ୍ୟବସ୍ଥା ତାଙ୍କ ପାଇଁ କରାଯାଉ ଏବଂ ଯୋଉ ଧାଡି ଦର୍ଶନ ବ୍ୟବସ୍ଥା ଫଳରେ ଲୋକମାନେ ଅନେକ ସମୟ ଧରି ଲାଇନରେ ଠିଆ ହେବେ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବେ, ଯାହାଫଳରେ ଦର୍ଶନରେ ସମସ୍ୟା ସୃଷ୍ଟି ହେବ। ତେଣୁ ବିଶେଷ ଭାବରେ ମଧ୍ୟ କିଛି ଦିବ୍ୟାଙ୍ଗ ମାନଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା, ସେମାନେ ଉତ୍ତର ଦ୍ୱାରରେ ର୍ୟାମ୍ପ ଦେଇକି ଯାଉଥିଲେ, ସେମାନେ ମଧ୍ୟ ଯେହେତୁ ଉତ୍ତର ଦ୍ୱାର ବନ୍ଦ ହେଇଛି, କେବଳ ପ୍ରସ୍ଥାନ ପାଇଁ, ପ୍ରବେଶ ପାଇଁ ବନ୍ଦ ହେଇଛି, ତେଣୁ ସେମାନେ ମଧ୍ୟ ଲାଇନ ଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ତ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅକ୍ଷୟ, ଯାହା ବର୍ତ୍ତମାନ ଆପଣ ଯାହା କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ବର୍ତ୍ତମାନ କଣ ପ୍ରଭାବ ପଡୁଛି ଏବଂ କିଭଳି ନିଷ୍ପତ୍ତି ନିଆଯାଉଛି ପ୍ରଶାସନ ଦ୍ୱାରା। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ହେବ। ସକାଳ ୯ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପ୍ରାର୍ଥୀପତ୍ର ଦାଖଲ ବେଳେ ଲିଙ୍ଗଡୋ କମିଶନଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରାର୍ଥୀଙ୍କର କୌଣସି ବ୍ୟାକ ପେପର ନଥିବ। କଲେଜରେ ୭୫% ଉପସ୍ଥାନ ଥିବ। ପ୍ରାର୍ଥୀପତ୍ର ଦାଖଲ ବେଳେ ଦଶମ, ଯୁକ୍ତ ୨ ସାର୍ଟିଫିକେଟ୍, ଲାଇବ୍ରେରୀ କାର୍ଡ ଏବଂ ପରିଚୟ ପତ୍ର ଆଣିବା ବାଧ୍ୟତାମୂଳକ। ପ୍ରାର୍ଥୀପତ୍ର ଯାଞ୍ଚ ପରେ ଆସନ୍ତାକାଲି ଚୂଡାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ୧୦ ତାରିଖରେ What I Stand For meeting ଓ ୧୧ ତାରିଖରେ ଭୋଟ ଗ୍ରହଣ। ୫ଟି ବିଶ୍ୱବିଦ୍ୟାଳୟ ଏବଂ ୨୮୩ଟି କଲେଜରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଛାତ୍ର ସଂସଦ ନିର୍ବାଚନକୁ ଆଖି ଆଗରେ ରଖି।
ନୋମିନେସନ୍ ପାଇଁକି ଆମର ନୋଟିଫିକେସନ୍ ଅଲରେଡ଼ି ବାହାରି ସାରିଛି। ଆଉ ଆମର ଯିଏ ବି କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବେ, ତାଙ୍କର ଏଇ ସେସନ୍ ଭିତରେ କୌଣସି ଆକାଡେମିକ୍ ଏରର୍ସ ରହିବା କଥା ନୁହେଁ। Attendance 75% is must, and ସେମାନେ ଆମର +2, 10th ଆଉ ବୋର୍ଡ଼ ସାର୍ଟିଫିକେଟ୍ସ ନେଇକି ଆସିବେ, library card and identity card ନେଇକି ଆସିବେ।
ତ 2 ବର୍ଷ ପରେ ଏଥର ପ୍ରଥମ ଥର ପାଇଁ ନୋମିନେସନ୍ ହେଉଛି, ତ ସେଥିପାଇଁ ଆମେ ଛାତ୍ରଛାତ୍ରୀ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମେ ନୋଟିଫିକେସନ୍ ଅନୁଯାୟୀ 9ଟାରୁ 12ଟା ସମୟ ଦିଆଯାଇଛି ନୋମିନେସନ୍ କରିବା ପାଇଁ, ତ ଆମେ ସେତିକି ସମୟ ଭିତରେ ଆସିକି ପହଞ୍ଚିବୁ କଲେଜରେ।
କନ୍ଧମାଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଭଙ୍ଗାରୁଜା ଘଟଣାରେ ଟାଉନ ଥାନା ପୋଲିସ ୫ ଜଣଙ୍କୁ ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଫୁଲବାଣୀ ଜେଲକୁ ପଠାଇ ଦିଆଯାଇଛି। ଛାତ୍ର ଅଶାନ୍ତିକୁ ଦୃଷ୍ଟିରେ ରଖି କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାଇନ୍ ଡାଏ ଘୋଷଣା କରାଯାଇଛି। ଯୁକ୍ତ ୩ ପରୀକ୍ଷା ଖାତା ମୂଲ୍ୟାୟନରେ ତ୍ରୁଟି ଥିବା ଅଭିଯୋଗରେ କଲେଜରେ ଉତ୍ତେଜନା ପ୍ରକାଶ ପାଇଥିଲା। ସୋମବାର ଦିନ ଛାତ୍ରମାନେ ଅଧ୍ୟକ୍ଷଙ୍କୁ ଘେରାଉ କରିବା ସହ ଭଙ୍ଗାରୁଜା କରିଥିଲେ। ଅଧ୍ୟକ୍ଷ ଏନେଇ ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ୫ ଜଣଙ୍କୁ ଗିରଫ କରିଛି।